ଯେ ଗର୍ଭ ବାସ। ଛଅ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶିନ ବିରାଟ ତେଜ।
ତେଜ।
ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ଦେଖି। ବାସ।
ତ ଯେତେବେଳେ ମାଙ୍କର ଗର୍ଭ ଭିତରେ ଆମେ ଛୁଆମାନେ ରହିଥିସୁଁ, ସେଇ ସବୁ ଗୋଲକ ବିହାରୀ ବିଷ୍ଣୁ ନାରାୟଣକେ ମନେ ମନେ ସ୍ମରଣା କରସନ୍।
ହଁ। ଏ ଛୁଆ ବେଲେ ପେଟ ଭିତରଟା।
ସମସ୍ତେ ଜୀବ ପିଣ୍ଡରେ ଖେଳିଲା ବେଳେ ଭଗବାନকে ଜପ କରସନ୍। କାଁ ବୋଲିକରି?
କ୍ୟା ବୋଲି କରି?
ହେ ପ୍ରଭୁ ନାରାୟଣ, ମତେ ଏଇ ଅନ୍ଧାର ଘର ଭିତରେ କାହିଁକି ରଖିଛ ପ୍ରଭୁ?
ହେ ପ୍ରଭୁ ନାରାୟଣ,
ଏ ଅନ୍ଧାର ଘର ଭିତରୁ ମତେ ଯଦି ପୃଥିବୀରେ ଜନ୍ମ କରବ ବୋଇଲେ ବଞ୍ଚିଥିବା ତ ତମର ନାମକେ ମୋର ତୁଣ୍ଡରେ ଗାଉଥିବି ବୋଲିକରି ମାଙ୍କର ସବୁ ଗର୍ଭର ସନ୍ତାନ ମାନେ ଭଗବାନକେ ସ୍ମରଣା କରସନ୍।
ଜଲ୍ଦି ଜନ୍ମ କର।
ତାପରେ କାଣା ହେସି?
ଦେଖେ।
ଇ ନାମ ଜପିବାର ଯୋଗ ମାୟା ଦୟା କଲେ, ଆଗ ହସ୍ତେ ଧରି କବାଟ ଠେଲି ଠେଲି ଦେଲେ। ଆଗ ଉଜରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା। କୁଆଁ କୁଆଁ ବୋଲନ୍ତେ ସବୁ ଇମନ ବନି ଗଲା। ତ ମା ଯେତେବେଳେ ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ିକ ଜନ୍ମ କରସନ୍, ମା ଗର୍ଭରୁ ଯେତେବେଳେ ମାଟି ପାଦରେ ସେ ମାଟି ଲାଗେ ବେଲେ ସେ ମାର ଗର୍ଭର କଥାକେ ଭୁଲି କରି ଇ କଲିଯୁଗ ମିଛ ମାୟା ସଂସାରେ ପଡ଼ିକରି ଆମେ କେତେ କେତେ ପାପ ଅର୍ଜନ କରି ପକାସୁ ବାବୁ।
ହଁ। ଭୁଲି କରି। କରି। ପୁଣ୍ୟ କରସ।
ପୁଣ୍ୟ ଆଉ କାମ ଛାଡ଼ି ଦେସୁ। ଆଗୋ ମିଛ ମାୟା ଜାଲେ ପଡ଼ି କର୍ମ ସବୁ ଭୁଲି, କଲେ କେବେ ମିଛ ମାୟା ଜାଲେ ପଡ଼ି କର୍ମ ସବୁ ଭୁଲି, ମନ ଥିବା ହାନି କଲେ କେବେ ଜାନି। ନବରତ୍ନ କରି ସିଂହାସନ ଉଚ୍ଚ ମନ ରଖିଛି କଥା ଖେଳି ହୁଏ କାହା ମାୟା ସଂସାରେ। ଆରେ ଥରେ ଥରେ ସମୟ ସଂସାରେ ଯିବାରେ ଧୀରେ।
ଆଚ୍ଛା, ଶୂନ୍ୟ ମନ୍ଦିର ବିହାର ବୋଲି ଗାଇଲ, ଆଉ ଫେର ହରେ କୃଷ୍ଣ ହରେ ରାମ କେନ୍ତା ହେଲେ ଗୋଟେ କଥା ବୁଝେଇ ଦିଅ, ତାପରେ ଆମର।
ହରେ କୃଷ୍ଣ ହରେ ରାମ।
ଆଚ୍ଛା, ଶୂନ୍ୟ ମନ୍ଦିର ବିହାର ବୋଲେ କେତେ ନାଚି ଦେଲ, ତାପରେ ହରେ କୃଷ୍ଣ ହରେ ରାମ ନେଲ, କେନ୍ତା ସେ କଥା ଟିକେ।
ବାବୁ ଗୋ, ତ ଆମେ ଆସିଛୁ ଶୂନ୍ୟ ହୋଇରେ ପାଗଳା ଯିବୁ ବି ଶୂନ୍ୟ।
ଶୂନ୍ୟ ହୋଇ।
ସମସ୍ତେ ପୃଥିବୀରେ ଜନ୍ମ ହେସୁ ଶୂନ୍ୟ ଦେହନ୍ତି।
ହଁ।
ତ ଆମେ ଏଇ ପୃଥିବୀରେ ସମସ୍ତେ ନଙ୍ଗଲା ହେଇକି ଜନ୍ମ ହେଇଛୁ, କିନ୍ତୁ ଦୁଇ ଜଣ କେବେ ବି ନଙ୍ଗଲା ହେଇକି ଜନ୍ମ ନେଇ,
ହୟ। ନେ କିଏ କିଏ?
ଯିଏକି ଅଞ୍ଜନାର ସୁତ ହନୁମାନ, ସେମାନେ ନା କିଛି ନା କିଛି ଧାରଣ କରି କରି ମାର ଗର୍ଭରୁ ଆସିଥିଲେ।
ହନୁମାନ। ଆସିଥିଲେ।
ଆଉ ଯିଏକି ସୂର୍ଯ୍ୟପୁତ୍ର କର୍ଣ୍ଣ, କର୍ଣ୍ଣ ମଧ୍ୟ କିଛି ନା କିଛି ପିନ୍ଧିକରି ଆସିଥିଲେ।
କର୍ଣ୍ଣ। ଆସିଥିଲେ ଗୋ।
ତ ହନୁମାନ କେନ୍ତା ହିସାବରେ ଜନ୍ମ ହେଲେ ଜାଣିଛ?
ଏ ମା, କିଲୋ ହିସାବ କି ପା ହିସାବ ହେଲେ?
ମାଙ୍କର ଗର୍ଭ ଭିତରେ ଛୁଆମାନେ 10 ମାସ କିମ୍ବା 10 ଦିନ, 10 ମାସ 10 ଦିନ ଜିତିଗଲେ 12 ମାସ ରହିପାରେ।
ହଁ।